ମୋ ଗାଡ଼ିରେ ତେଲ ନାହିଁ। ଆମେ ଦୁଇ ଜଣ ବନ୍ତ ବାହାରିଛୁ ଯିବୁ ବୋଲି।
ଚ୍ୟାଲେଞ୍ଜ ମରାମରି ହେଇଛୁ।
ଚ୍ୟାଲେଞ୍ଜ ମରାମରି ହେଇଛୁ। ମୁଁ କହିଛି ଯେ ଗାଡ଼ିର ତେଲ ଅଧା ବାଟରେ ସରିଯିବ, କିନ୍ତୁ ସିଏ କହିଛି ଗାଡ଼ିରେ ଅଧା ବାଟରେ ସରିବ ନାହିଁ। ଦେଖିବା। ଦେଖନ୍ତୁ ଗାଡ଼ିର କଣ୍ଟା, ତେଲ କଣ୍ଟା କେଉଁଠି ଅଛି ଦେଖେ।
100 ଟଙ୍କା ବାହାରିଛି।
ତେଲ କଣ୍ଟା କେଉଁଠି ଅଛି ଟିକେ ଦେଖେଇ ଦେଉଛି। ଦେଖନ୍ତୁ ତେଲ କଣ୍ଟା କେଉଁଠି ଅଛି, ପୁରା ଏଇ ତଳକୁ ହେଇଗଲାଣି। ମୁଁ କହୁଛି ଯେ ବନ୍ତରେ ପହଞ୍ଚି ପାରିବନି। ଦେଖିବା, ଚ୍ୟାଲେଞ୍ଜ ରହିଛି।
ଯଦି ମୋ କଥା ସତ ହୁଏ।
କେତେ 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 ଟଙ୍କାର ଚ୍ୟାଲେଞ୍ଜ ରହିଛି? କେତେ ଟଙ୍କା?
100 ଟଙ୍କା।
100 ଟଙ୍କାର ଚ୍ୟାଲେଞ୍ଜ ରହିଛି। ଯଦି ମୁଁ ହାରିଲି ମୁଁ ଦେବି 100 ଟଙ୍କା, ଆଉ ତୁ ଯଦି ହାରିବୁ 100 ଟଙ୍କା। ଦେଖାଯାଉ, ଚାଲନ୍ତୁ ଦେଖିବା ତେଲ ସରୁଛି କି ନାହିଁ। ଫାଇନାଲି ଦୁଃଖର ଖବର ମୋ ପାଇଁ ଆସିଯାଇଛି, ମୁଁ ହାରିଯାଇଛି। ବର୍ତ୍ତମାନ ମୋତେ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଗାଡ଼ିର ତେଲ ନଥିଲା, କିନ୍ତୁ ପଳେଇ ଆସିଛି। କନଫିଡେନ୍ସ ତାର ଅଧିକ ଥିଲା, ମୋର କମ୍ ଥିଲା। ଚାଲ, ମୋ ପାଖରେ କ୍ୟାସ୍ ନାହିଁ, ଫୋନ୍ ପେ କରିଦେବି ଆଉ।
ହଁ।
ଆଉ
ନା, ଇଏ ଗୋଟେ ସବୁ ଗେନ୍ଧରା ସୁଧୁ।
କ୍ୟାସ୍ କିଏ ଧରିକି ବୁଲୁଛି କହନି?
ନା ନା ନା, ଏବେ ଏବେ କର।
ଫୋନ୍ ପେ କରୁଛି। ହଁ, ଏବେ କରିକି କହୁଛି, କରିଦେଉଛି କରିଦେଉଛି।
ଜଲ୍ଦି।
ଆଜି ହାରିଯାଇଛି ମୁଁ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ହାରିଲା ପରେ ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ଗୋଟେ ଅଜଣା ଜାଗାରେ, ଯେଉଁଠି ପୁଣି ଗୋଟେ ଚ୍ୟାଲେଞ୍ଜ ମୁଁ ମାରିବା ପାଇଁ ଯାଉଛି। 50 ଟଙ୍କା ଚ୍ୟାଲେଞ୍ଜ।
ଏତେ ଇନୋସେଣ୍ଟ।
ହଉ, 100 100। ବର୍ତ୍ତମାନ ପୁଅ ଆସିଛି ଟ୍ୟୁସନ୍, ଟ୍ୟୁସନ୍ ଛୁଟି। ମୁଁ କହୁଛି ଟ୍ୟୁସନ୍ ଛୁଟି ହେଇନାହିଁ, ସେ କହୁଛି ଟ୍ୟୁସନ୍ ଛୁଟି ହେଇଛି। ବର୍ତ୍ତମାନ
ହେଇଛି।
ଭିତରକୁ ଯିବ, ଦେଖିବ ଯଦି ଛୁଟି ହେଇନଥିବ। ହଁ, ହେଇନଥିବ ଛୁଟି।
ହେଇଛି, ହେଇଥିବ।
ଯା ଦେଖିକା ଗୋ।
ତମେ ଯାଅ।
ନା, ଯାଉନ।
ନା, ତମେ ଯାଅ।
ତୁ ଆସିକି ପୁଣି ମନା କରିବୁ ଛୁଟି ହେଇନି।
ନା ନା, ତମର ବିଶ୍ୱାସ ଅଛି।
ଯା ଯା।
ବିଶ୍ୱାସ ଅଛି, ଯାଅ।
ଜିତି ଯାଇଛି, ମୁଁ ଜିତି ଯାଇଛି। ଟ୍ୟୁସନ୍ ଛୁଟି ହେଇନି। ଦେ।
ହଁ, ଟାଇମ୍ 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 ବାକି।
ତତେ ଯେଉଁ ଫୋନ୍ ପେ କରିଥାନ୍ତି 100 ଟଙ୍କା, ସେଇ 100 ଟଙ୍କାଟା ମୁଁ ରଖିଦେଉଛି। ଆଉ କ'ଣ, ତୁ ହାରିଗଲୁ। ଆଉ ମୁଁ ସେଇଥିପାଇଁ ତ ଚ୍ୟାଲେଞ୍ଜ କରିଥିଲି, ଗୋଟେ ତୁ ହାରିଲା ମାନେ ମେକଅପ୍ ହେଇଯିବ ମୋର। ତମେ ଯାଅ ସବୁ, ମୁଁ ଏଇଠି ରହିଲି।
ତମେ କ'ଣ ଟ୍ୟୁସନ୍ ହବ? ହଉ, କାଲି ଯାଇ ସ୍କୁଲ ଆଡ଼ମିସନ୍ କରିଦବ।
ଆମେ ଏଇଠି ଅଛୁ, ଆମେ ଯିବୁ ଏବେ ଆଉ।
ତମ ଭିତରୁ କିଏ ଗୋରା?
ଗୁଡୁଲ ବ୍ଲଗ୍ କରୁଛି, କୁହ। ହଁ, ଗୁଡୁଲ କର।
ଆମେ ଏଇଠି ଅଛୁ, ଏଇ ଆମର ଏଇଠି ଅଛି, ଯିବା ପାଇଁ ଭାବୁଛି। ଆମେ ଏଇଠି ଅଛୁ।
ତମ ଦୁଇ ଜଣ ଭିତରୁ ଗୋରା କିଏ? ହଉ, ଦୁଇ ଜଣ ବ୍ଲଗ୍ ବନେଇଲ, କିଏ ଭଲ ବ୍ଲଗ୍ ବନଉଛି ଦେଖି।
ହଁ, ଦେଖିବା ଦେଖିବା କିଏ ଭଲ ବ୍ଲଗ୍ ବନେଇବ।
ଷ୍ଟାର୍ଟ। ଅମନ ଆଗେ କରନ୍ତୁ।
ଏବେ ଆମେ ଆସିଛୁ। ଏବେ ସ୍କୁଲରେ ପାଠ ସରିଗଲା, ଛୁଟିରେ ଆମେ ଆସିଛୁ। ଛୁଟି ଆଉ ମାମା ଆଇଛନ୍ତି, 2 ଜଣ ଆସନ୍ତି ଆଉ ନେଇବାକୁ। ଏବେ ଆମେ ଏବେ ଥରୁ ପତା ପକେଇଲାଣି ଟିକେ ଟିକେ। ଆମେ ଏବେ ଆଇଥିଲୁ, ଆମେ ଆଜି ପଳେଇଲେ। ଆଜି ଆମେ ବହୁତ ଖୁସି ଅଛୁ।
ହଁ,
ଓକେ, ତାର ଗୁଡୁ କୁହ।
ଗୁଡୁ କୁହ।
ଆମେ ମୋର ଅଛୁ। ଏବେ ଆମେ ଯିବୁ। ସ୍କୁଲ ତ ଛୁଟି ହେଲା, ମୁଁ ଗାଡ଼ିରେ ଆସିଲି। ତାପରେ ମ୍ୟାମ୍ ସବୁ ପଚାରିଲେ, ମୁଁ ସବୁ ପଚାରିଲି। ତାପରେ ମ୍ୟାମ୍ ତୁ ଆଇକି, ଆମେ ସ୍କୁଲ ଆଇକି ପିକୁଟ ଖାଇକି ଆଇଲୁ। ହଁ, ବତା ପକେଇଲା, ଆମେ ଆଇଲୁ।
ହଁ, ବିସ୍କୁଟ ଖାଇକି ଆଇଲୁ, ସୁସୁ କଲୁ, ପାଣି ପିଇଲୁ, ସବୁ କହିଦିଅ।
ଯଦି
ଠିକ୍ ଅଛି। ତମେ ଆଉ ଷ୍ଟାର୍ଟିଂଟା କହିଲନି,
ତମେ
ଷ୍ଟାର୍ଟିଂଟା କହିଲନି। ଦି ଜଣ ସାଙ୍ଗ ହେଇଥିବ।
ଷ୍ଟାର୍ଟିଂ କେହି କହିଲନି। ଅମନ,
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ହେଲା, ଏଇଠିକି ଆସ, ଏଇଠିକି ଆସ, ମୋ ପାଖକୁ ଆସ।
ହଁ କୁହ, କୁହ, ବ୍ଲଗ୍ ବନାଅ।
କୁହ, କହିବ ହ୍ୟାଲୋ।
ହୁଁ
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ,
ହାତରେ ହାତ ଏମିତି ଏମିତି ହାତରେ ହଲେଇ କୁହ।
ହୁଁ
ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଆମେ ସବୁ ଏଇଠି ଅଛୁ।
ହଁ, ଏମିତି କୁହ ପାଗଳୁ।
ଆମର ଏଇଠି।
ନା ନା, ଶୁଣ, କହିବ ହାଏ ସାଙ୍ଗମାନେ, କୁହ, ଏତିକି କୁହ। ତାପରେ ମୁଁ କହିବି
ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, କେମିତି ଅଛ?
କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆଶା କରୁ ଆମେ ବହୁତ ଭଲ ଥିବେ।
ହଁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ।
ଆମେ ବକ୍ତା ଏବେ ଷ୍ଟାର୍ଟ କରୁଛୁ।
ହଁ, ଆମେ ହେଲୁ ଛୋଟ ପିଲା। କୁହ।
ଆମେ ଛୋଟ ପିଲା।
ହଁ, ଆମ କଥା ଯଦି ତମକୁ ଭଲ ଲାଗେ, କୁହ,
ଆମ ତ ଭଲ ଲାଗେ,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହଁ, very good.
Okay,
okay, ଚାଲ, Let's go.
let's go.
ବର୍ଷା ବର୍ତ୍ତମାନ ଝିପିରି ଝିପିରି ପକେଇଲାଣି।
ଝିପି ଝିପି ବର୍ଷା।
ଝିପି ଝିପି ବର୍ଷା ଏବେ ପକେଇଲାଣି।
ଆଜି ଖାଇବେନି କି?
ଆମେ ହେଉଛି
ବାପା, ଆଜି
ଆମର ଗୋଟେ ପୁଅ ନା ଦୁଇଟା ପୁଅ?
ଆମର ଦିଟା ଜାଆଁଳା।
ଯାଆଁଳା ପୁଅ ଦୁଇଟା।
କେହି ଜାଣିନଥିବେ କିନ୍ତୁ ଦେଖ।
ଆମେ ଗୋଟେ, ମୁଁ ଦୁଇ ଜଣଙ୍କୁ ଛାଡ଼ିକି ଗଲି, ଦୁଇ ଜଣଙ୍କୁ ନେଇକି ଯାଉଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ, ଇଏ ଆମର ଦୁଇଟା ନା ଆମର ଗୋଟେ?
ବାପା, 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 ଆଜି କଣ ମିଠା ଖାଇବେନି କି?
ଏବେ ବର୍ତ୍ତମାନ ବର୍ଷା ପକେଇଲାଣି, ଆମେ ଘରକୁ ପଳେଇବୁ। ପୁଣି ଘରକୁ ଗଲେ ପୁଣି କଥାବାର୍ତ୍ତା। ଚାଲନ୍ତୁ ଜଲ୍ଦି। ତୁ ଗୋଟେ ଛୁଆ ବିୟର ପିଉଛୁ? ହେଁ, ଦେଖ କେମିତି ପ୍ୟାକ୍ ବନଉଛି ଏ ଗୋଟେ ପିଲା। ଏସ୍, ଦୁଇଟା ପ୍ୟାକ୍ କାହାର ବନଉଛି? ମୋର ଗୋଟେ ପ୍ୟାକ୍ ଏ କାହାର?
ତମର।
ବରାବର ପ୍ୟାକ୍ ହବ ଯେମିତି, ଟିକେ ଏପଟ ସେପଟ ହବନି।
ତୁମେ ଭାଙ୍ଗ ପିଇଛ?
ଭାଙ୍ଗ ଥରେ ପିଇଥିଲି, ଏଇ ଆମର ଠାକୁରାଣୀ ଗାଧା ହଉଥିଲା, ସେଇତାର ପିଇଥିଲି। 3 ଦିନ ପର୍ଯ୍ୟନ୍ତ ପାଗଳା ହେଇ ବୁଲିନି। ସେଇଦିନରୁ ଇଚ୍ଛା ହେଲେ ବି ସୁଦ୍ଧା ମୁଁ
ଦେଖ, ଅଛି ବା।
ଆହୁରି ଅଛି ବା, ଆହୁରି ଦୁଇଟା।
ଯାହା ମୁଣ୍ଡକୁ ପଶିବ ସେୟା ଖାଲି।
ସେଇ କଥା ଚଲେଇଥିବ, ଚାଲିଥିବ।
ହେ, ମାନେ ସବୁଠୁ
ସେ
କିଏ?
ବେକାର ନିଶା ହଉଛି ଭାଙ୍ଗ ନିଶା।
ଭାଙ୍ଗ ନିଶା ନିଅ।
ସବୁଠୁ ବେକାର ନିଶା ଭାଙ୍ଗ ନିଶା।
ଭାଙ୍ଗଟା ଭଲ ଦେହ ପାଇଁ।
ଏ ଯୋଉ ପଣା ସଂକ୍ରାନ୍ତି ହୁଏନି ନା, ମୁଁ ସେ ଅଜାଣତର ମତେ ଦେଇ ଦେଇଥିଲେ, ପିଇ ଦେଇଥିଲି।
ହଁ।
ମାନସୀ ପିଇଥିଲା, ମୁଁ ପିଇଥିଲି।
ହଁ, ମାନସ ବି ଥିଲା, ତୁ ବି ଥିଲୁ।
ମାନସୀ ପିଇଥିଲା, ମୁଁ ପିଇଥିଲି। ମାନସୀ ମାନସୀ ରାସ୍ତାରେ ବି ଗଡ଼ିଲା, ରାସ୍ତାରେ ପୁରା ଗଡ଼ିଲା, ପିଣ୍ଡାରେ ପୁରା ଗଡ଼ିଲା।
ଲିପି ଥିଲା, ଲିପି ବି ଥିଲା। ତ ପିଣ୍ଡାରେ, ହଁ।
କଂକ୍ରିଟ ନୂଆ ରାସ୍ତା ହେଇଥିଲା।
ଖାଲି ହସିଲା, କଥା କହିଲା।
ଖାଲି ହସିଲା, ପାଣି ବୋତଲ କେମିତି ଧରିକି ଏମିତି ଢାଳିଲା ଏମିତି।
ଦେ ଆଉ ଗୋଟେ ପ୍ୟାକ୍ ପକା।
ଏମିତି ଢାଳିଲା, ମୁଁ ପିଇବିନି କି?
ହଁ।
ମୁଁ ଏମିତି ଢାଳିଲା।
ତୁ ଆଉ କାହିଁ ପିଇବୁ?
ହଁ, ପୁଅ ନାଗି ଟିକେ ରଖିବ।
ପୁଅ ପାଇଁ ରଖିବୁ।
ହଉ ନା।
ତୁ ଅତି ସରଦା କରନା ହେଲା।
କିଏ, ମୁଁ ନା ତମେ?
ନା, ଆମେ ତ ଏଇକ୍ଷଣି ଥଣ୍ଡା ପାଗଟା, ଥଣ୍ଡା ଦେନା।
ଆଉ ମୁଁ ପିଇଥିଲି ତାଠୁ, ମୁଁ ଦି ଗ୍ଲାସ ପିଇଥିଲି, ସେ ଗୋଟେ ଗ୍ଲାସ ପିଇଥିଲା। ତା ରୋଲ ମାନେ ମୋର କିନ୍ତୁ କିଛି ହେଲାନି।
ତୁ ଭାଙ୍ଗ ପିଆଳିଟା।
ମୁଁ ବହୁତ ଷ୍ଟ୍ରଙ୍ଗ, ମତେ ଏତେ ଜଲ୍ଦି କିଛି କାଟୁ କରିବନି।
ପୁଅ ହୁଁ।
ଭାଙ୍ଗ ତାହେଲେ ପିଇଛ ଥରେ, କ'ଣ ହେଲା? କ'ଣ କିଛି ହେଲା?
ଖାଲି ହସିନୁ, ଆରତି ଖାଲି ହସିଲା।
ହଁ, ହସ ଲାଗିବ।
ଆରତି ଖାଲି ହସିଲା ନା, ମୋର କିଛି ହେଲା ନାହିଁ।